ୟୁପିଆଇ ୟୁଜରଙ୍କ ପାଇଁ ଆସିଲା ବଡ଼ ଖବର। 15 ସେପ୍ଟେମ୍ବରରୁ ଲାଗୁ ହୋଇଛି ନୂଆ ନିୟମ। ଟ୍ରାଞ୍ଜାକ୍ସନର ଲିମିଟ୍ ବଢ଼ାଇଲା ଏନ୍ପିସିଆଇ। ଫୋନ୍ପେ, ପେଟିଏମ୍ କିମ୍ବା ଗୁଗୁଲ ପେ ଭଳି ଆପ୍ ବ୍ୟବହାର କରୁଥିବା ୟୁଜର୍ସଙ୍କ ପାଇଁ ଆସିଲା ବଡ଼ ଖବର। ୟୁପିଆଇର ଟ୍ରାଞ୍ଜାକ୍ସନ ନିୟମରେ କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ଆବଶ୍ୟକୀୟ ପରିବର୍ତ୍ତନ କରିଛି ଏନ୍ପିସିଆଇ। ଏନ୍ପିସିଆଇ ବଢ଼ାଇ ଦେଇଛି ଟ୍ରାଞ୍ଜାକ୍ସନର ଲିମିଟ୍। ଏହି ନିୟମଗୁଡ଼ିକ 15 ସେପ୍ଟେମ୍ବର ବା ସୋମବାରଠାରୁ ଲାଗୁ ହୋଇଛି। ଏଥିରେ ୟୁଜର୍ସମାନେ ଇନ୍ସୁରାନ୍ସ, ପୁଞ୍ଜି ବଜାର, ଲୋନ୍, ଇଏମ୍ଆଇ ଏବଂ ଟ୍ରାଭେଲ୍ ଭଳି କ୍ଷେତ୍ରରେ ଗୋଟିଏ ଦିନରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ତେବେ ଏନ୍ପିସିଆଇ କହିଛି ଯେ ଏହି ନିୟମଗୁଡ଼ିକ କେବଳ ପର୍ସନ ଟୁ ମର୍ଚାଣ୍ଟ ବା P2M payment ପାଇଁ ଲାଗୁ ହେବ। ଏହାର ଅର୍ଥ ହେଉଛି, ବ୍ୟବସାୟୀ କିମ୍ବା ସଂସ୍ଥାଗୁଡ଼ିକୁ କରାଯାଉଥିବା ପେମେଣ୍ଟ ପାଇଁ ଏହି ନୂଆ ନିୟମ ଲାଗୁ ହେବ। ଆଉ ପର୍ସନ ଟୁ ପର୍ସନ ବା P2P limit ପୂର୍ବପରି ରହିବ, ଯେଉଁଥିରେ ପ୍ରତିଦିନ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରାଯାଇପାରିବ। ଏହି ନୂଆ ନିୟମ ଅନୁସାରେ ଇନ୍ସୁରାନ୍ସ ପ୍ରିମିୟମ ଏବଂ ପୁଞ୍ଜି ବଜାର ନିବେଶର ସୀମା 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ସହିତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର କରାଯାଇପାରିବ। ସେହିପରି ଟ୍ରାଭେଲ କ୍ଷେତ୍ରରେ ଏକାଥରକେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟ ପ୍ରଦାନ କରାଯାଇପାରିବ। ପୂର୍ବରୁ ଏହି ଲିମିଟ୍ 1 ଲକ୍ଷ ଟଙ୍କା ରହିଥିଲା। ଏହା ବ୍ୟତୀତ ସରକାରୀ ଇ ମାର୍କେଟ ପ୍ଲେସ୍ରେ ଟ୍ୟାକ୍ସ ଏବଂ ଇଏମ୍ଡି ପେମେଣ୍ଟ ଏବେ ପ୍ରତି କାରବାର ପାଇଁ 5 ଲକ୍ଷ ଟଙ୍କା ଏବଂ ଦିନକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯାଇପାରିବ। ଲୋନ୍ ଏବଂ ଇଏମ୍ଆଇ କଲେକ୍ସନ ପାଇଁ ଟ୍ରାଞ୍ଜାକ୍ସନ ଲିମିଟ୍ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ କ୍ରେଡିଟ୍ କାର୍ଡ ବିଲ୍ ପେମେଣ୍ଟ ଏବେ ଥରକେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।